ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଧମାକାଦାର ସିନ୍ ଦେଖିବାକୁ ପାଇବେ। ଦୁର୍ଗା ଯେତେବେଳେ ଚେୟାର ଉପରେ ବସିଥିବେ, ସେତେବେଳେ ରୁହି ତାଙ୍କ ପାଖକୁ ଆସିବେ ଏବଂ ତାଙ୍କୁ ଧରିକି ହାତକୁ ଜୋରରେ ଧରିକି ଟାଣି ନେବେ ଏବଂ କହିବେ, କ'ଣ ପାଇଁ କହୁନୁ ଯେ ତୁ ଚିକି ବୋଲି? କହିଦେ, ସତ କଥା କହିଦେ ଯେ ତୁ ଚିକି ବୋଲି। କ'ଣ ପାଇଁ କହୁନୁ, କ'ଣ ପାଇଁ? ତ ଏମିତି କହିଥିଲା ବେଳେ ଫଳ ଷ୍ଟାଣ୍ଡରୁ ଏକ ଛୁରୀ ଆଣି ତାଙ୍କ ବେକରେ ଲଗେଇଦେବେ ଏବଂ କହିବେ, କହ, ସତ କଥା କହିଦେ। ତ ଦୁର୍ଗା ଡାକ ପକାଇବେ ବଡ଼ ପାଟି କରି ଏବଂ ଘରର ସମସ୍ତେ ତଳକୁ ଆସିବେ ଏବଂ ଦେଖିବେ। ତ ଯଶୋଦା ଦେବୀ କହିବେ କି ଭଲରେ କହୁଛି, ମୋ ଝିଅକୁ ଛାଡ଼ିଦିଅ, ନହେଲେ ମୁଁ ତୁମର ଅବସ୍ଥା ଏମିତି କରିବି ଯେ କେବେ ବି ଭାବିପାରିବନି। ତ ଜେଜେମା କହିବେ, ଛାଡ଼ିଦେ ସିଆ। ତ ରାମ ଜବରଦସ୍ତି ତାଙ୍କୁ ଛଡ଼େଇ ଦେବେ ଏବଂ କହିବେ କି କ'ଣ ପାଇଁ ତୁମେ ମାନୁନ, ଇଏ ଚିକି ନୁହନ୍ତି, ଦୁର୍ଗା? ତ ଚିକି କହିବେ, ହଁ, ମୁଁ ଚିକି। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁ ରହିବେ ଏବଂ ରାମ କହିବେ, ତମେ ବିଶ୍ୱାସ କର କର ରାମ, ଏ ହିଁ ଚିକି। ତ ରାମ କହିବେ, ତମେ କେବେ ସତ କହିଛ? ତମ କଥାକୁ ମୁଁ କ'ଣ କେହି ବି ବିଶ୍ୱାସ କରିବେ ନାହିଁ। ତ ଚିକି କହିବେ, ହଁ, ତମ କଥା ଅନୁଯାୟୀ ମୁଁ ଚିକି। ଯଦି ମୁଁ ଚିକି, ତାହେଲେ ମୁଁ କ'ଣ ପାଇଁ ଏ ଘରେ ସମସ୍ତଙ୍କ ସାଙ୍ଗରେ ଥାଇ ବି ଅଲଗା ରହୁଛି ଆଉ ଏ ଘରକୁ ମୋ ନିଜ ନାଁରେ କରିଛି? ତ ସେତିକି ବେଳେ ରୁହି କହିବେ କି ରିଭେଞ୍ଜ ନେବା ପାଇଁ। ତ ଦୁର୍ଗା କହିବେ, ମୋ ଯେଉଁ ପ୍ରଶ୍ନର ଉତ୍ତର ମିଷ୍ଟର ଅଗସ୍ତିଙ୍କ ପାଖରେ ନାହିଁ, ସେ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ? ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଧାରାବାହିକରେ ଆଗକୁ କ'ଣ ଘଟିବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।